ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା 7 ବାଜିଲା ନା, ଆଉ ସକାଳେ କିଛି ଭିଡ଼ିଓ ବି କରିପାରୁନି, ପୁଅର ଏକ୍ଜାମ୍ ଚାଲିଛି। ଏବେ ଏଇଟା 7ଟା ବାଜିଲା ନା, ଯାଉଛି ଏବେ ଟିକେ ପୁଅକୁ ଭୋକ ଲାଗିଲା ନା, କହୁଛି କ'ଣ ଟିକେ ବନେଇ ଦିଅ। ହେଲେ ଭାବୁଛି ଏବେ ଯାଉଛି ବନ୍ଧାକୋବିରେ କଟଲେଟ୍ ବନେଇମି। ମୁଁ କେମିତି କଟଲେଟ୍ ବନାଏ ସେଟା ଦେଖାଉଛି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚାଲନ୍ତୁ କେମିତି ବନାଉଛି ଦେଖନ୍ତୁ ଆପଣମାନେ।
ଏଇଟା ବନ୍ଧାକୋବି କାଟି ଦେଇକି ଧୋଇ ଦେଇଥିଲି। ତାପରେ କର୍ଣ୍ଣଫ୍ଲୋର୍, ମଇଦା 2ରୁ 3 3 ଚାମଚ ଦେଇଦେଇଛି। ତାପରେ ଲୁଣ ବି ଦେଇଦେବି। ତାପରେ ଏଇଟା ଲୁଣ ଦେଇଦେଲି। ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଭୋକ ଲାଗିଲା ବୋଲେ ଟିକେ ଚଟପଟା ଖାଇବାକୁ ଇଚ୍ଛା ଲାଗିଲା, ସେଥିଲାଗି ଏଇଟା ବନ୍ଧାକୋବିରେ ଆଜି କଟଲେଟ୍ ବନେଇମି, ବନଉଛି। ଏଟା ଟିକେ ଜିରା ପାଉଡ଼ର ଦେଇ ଦେଇଥିଲି, ଆଉ ଏଇଟା ଫ୍ରୁଟ୍ କଲର୍ ଟିକେ ଦେଇଦେଇଛି। ଏଇଟା ଅଦା ରସୁଣ ଠେସି ଦେଇଥିଲି, ତାକୁ ବି ପକାଇ ଦେଉଛି। ସବୁ ପକାଇ ପକାକି ଗୋଳେଇ ଦେଉଛି। ମୋର କଞ୍ଚା ଲଙ୍କା ନଥିଲା, କଞ୍ଚା ଲଙ୍କାଟା ଶୁଖିଯାଇଛି, ସେଥିଲାଗି ମୁଇଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ଏବେ ଗୋଳେଇ ଗୋଳାକି ରେଡ଼ି କରିଦେଲି। ଏବେ କଡ଼େଇ ଗରମ କରିବି, ତାପରେ ତେଲ ପକାଇଦେବି, ଛାଣିବା ଗରମ ଗରମ, ତାପରେ ଖାଇବା। ଆଉ ଏବେ କଡ଼େଇଟା ଗରମ ହେଇଗଲା, ମୁଁ ତେଲ ପକାଇଦେଲି। ତାପରେ ଏବେ ତାକୁ ଗୋଲ ଗୋଲ କରିକି ଛାଣିବି। ଏବେ ସବୁ ଗୋଲ ଗୋଲ କରିକି ଛାଣିଦେବି। ଏବେ ଗୋଟେ ଥର ଛାଣିଦେଲି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋର ପୁଅ ଆସିଲା ନା, ହେଇଗଲା ମୋର ବନ୍ଧାକୋବି କଟଲେଟ୍। ଆଉ ଦୁଇଥର ହେବ, ତାକୁ ବି ଛାଣିଦେବି। ତାକୁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଖାଇଲେ ଭଲ ଲାଗେ। ଆଉ ମୋର ପୁଅ ଆସିକି ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଥିଲା, ତାର ମନ ଖାଲି ଜଲ୍ଦି କର ଯେ ଖାଇବା କହିକି। ଗରମ ଗରମ ଦୁଇଟା ନେଇକି ଖାଇସାରିଲା ନା, ଆଉ କହୁଥିଲା ମମି ପୁରାପୁରି କ୍ରିସ୍ପି କ୍ରଞ୍ଚି ହେଇଛି କହୁଥିଲା। ମନା ଟିକେ ସଜ୍ ଟିକେ ପାଣିଆ ହେଇଗଲା ଯେ ମୁଁ ଟିକେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ପକାଇ ଦେଇଥିଲି। ଲାଷ୍ଟ ଥର ଏବେ ଛଣା ସରିବ ମୋର। ଏବେ ରେଡ଼ି ହେଇଗଲା ମୋର କଟଲେଟ୍। ଆଉ ଏବେ ଚିଲି ସସ୍ ଆଉ ଟମାଟୋ ସସ୍ ଆଣିକି ଖାଇବୁ। ଏବେ ସବୁ କଟଲେଟ୍ ମୋର ଛଣା ସରିଗଲା। ଏବେ ଟମାଟୋ ସସ୍, ଚିଲି ସସ୍ ଦେଇକି
ଏବେ ହେଇଗଲା ମୋର ସବୁ କଟଲେଟ୍। ଆଉ ତାପରେ ଟମାଟୋ ସସ୍ ଆଣେ ଟିକେ ପ୍ଲେଟ୍ରେ ବାହାର। ହଁ, ଏବେ ଟିକେ ସସ୍ ବାହାର କରୁଛି। ଏଇଟା ହେଉଛି ଟମାଟୋ ରେଡ୍ ଚିଲି ସସ୍, ଟିକେ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ଟମାଟୋ ସସ୍।
କଟଲେଟ୍। ଏବେ ଟମାଟୋ ସସ୍ ଆଉ କଟଲେଟ୍ ମୋର ରେଡ଼ି ହେଇଗଲା। ଏବେ ଚାଲୁ ଆମେ ଖାଇବା ପାଇଁ ପୁଅ ସାଙ୍ଗେ। ଆଉ କେମିତି ହେଇଛି ମୋର କଟଲେଟ୍ ନିଶ୍ଚୟ ବତେଇବେ। ଆଉ ଯଦି ଭଲ ଲାଗିଲା ହେଲେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।